ଶ୍ରୀରାମ।
ଶ୍ରୀ ମାଧବ ଚକ୍ର ଚକ୍ର ବନଭୃତ ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବରଶିଖା ଜୁଷ୍ଟ୍ରାଙ୍ଗି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମରଃ ଭବତୁ ନଃ ପ୍ରତ୍ୟୁହ ହତ୍ୟୁଦ୍ୟତ ପ୍ରତ୍ୟୁହ ହତ୍ୟୁଦ୍ୟତମ୍। बोलानंद कंद भगवान की, सच्चिदानंद भगवान की, रघुनाथ सरकार की। ଭିଲେନକୁ କାହିଁକି ଡକା ହେଲାନି ସୀତାଙ୍କ ସ୍ୱୟଂବର ଜାଣିଛନ୍ତି। ଯେଉଁଠି ଛାଡ଼ିছে ସେଠୁ ଆରମ୍ଭ କରିବା। ଭାରି ବଢ଼ିଆ କଥା। ଏ ହେଉଛି ପୁରାଣର ଗଣ୍ଠି ଆଜ୍ଞା, ୟାକୁ ଜାଣିବା ଦରକାର। ରାମଭଦ୍ରକୁ ଡକାଯାଇନି। ସାରା ଜଗତର, ସାରା ଆର୍ଯ୍ୟବର୍ତ୍ତର ସର୍ବଶ୍ରେଷ୍ଠ ଦେବତା, ମାଲିକ, ପ୍ରଭୁ, ତାଙ୍କୁ ଡକାଯାଇନି। ଇଏ ଗୋଟେ କଥା, ମାଲିକ ପ୍ରଭୁଙ୍କୁ ଡକା ହେବନି। ରାମଚନ୍ଦ୍ର ତାଙ୍କର କେଉଁ ଗୁଣ ନଥିଲା, ତାଙ୍କୁ ଡାକି ପାରିଲେନି ନା? ତା କାରଣ ଅଛି। ଶତାନନ୍ଦ ଆସି କହିଲେ, ମଣିମା କ'ଣ କହିବି ଦଶରଥ ରାଜାଙ୍କ ରାଜ୍ୟର ମହିମା। ମଲା ସିଂହକୁ ବଞ୍ଚେଇ ଦେଲା, ରାଜା ନୁହଁ ଗୋଟେ ମେହେନ୍ତର। କାନିରେ ଗଣ୍ଠି ପକେଇଲେ। 12-14 ବର୍ଷ ପଳେଇ ଯାଇଛି, ଝିଅମାନେ ବଡ଼ ହେଇଗଲେଣି, ବିବାହ ଯୋଗ୍ୟା। ସବୁଦିନ ସୁନୟନା କାନରେ କହନ୍ତି। କାହା କାନରେ? ଜନକ ରାଜା କାନରେ। ଝିଅମାନେ ବଡ଼ ହେଲେଣି, ବାହାଘର କରିବା ବେଳ ହେଇନି। ମନ୍ତ୍ରୀ ଦିନେ କହିଲେ ମଣିମା ଆଉ ଏ ଶିବଧନୁ ପ୍ରସଙ୍ଗ ଓଲ୍ଡ ଟ୍ରାଡ଼ିସନ୍, ତାକୁ ଭାଙ୍ଗି ଦିଅନ୍ତୁ। ଆମର 4ଟା ପିଲା ଝିଅ ଅଛନ୍ତି। ପଡ଼ିଶା ରାଜ୍ୟ ଦଶରଥ ରାଜା, ତାଙ୍କ ରାଜ୍ୟ ଅଯୋଧ୍ୟା, ରାଜାଙ୍କର 4ଟା ପୁଅ, ଚମତ୍କାର ସନ୍ତାନ। 4 ଝିଅକୁ 4 ପୁଅକୁ ବାହାଘର କରିଦେଉନାହାନ୍ତି କାହିଁକି? ଜନକ ରାଜା ହସିଲେ, କହିଲେ ପ୍ରସଙ୍ଗ ଚମତ୍କାର, କିନ୍ତୁ ହେବନି। ମୋର ଗୋଟେ ପଣ ଅଛି, ସଂକଳ୍ପ ଅଛି। ସଂକଳ୍ପ ହେଉଛି ଇଏ ପିଲା ଇଏ ସ୍ୱୟଂବର ସଭାରେ ଯିଏ ଶିବଧନୁ ଭାଙ୍ଗିବ ସେ ବଡ଼ ହେବ। ନା ଆପଣ ଖବର ଦେଉନାହାନ୍ତି? ନା ନାଇଁ ରେ ବାପା, ମୁଁ ଖବର ଦେବିନି ରାଜା ଦଶରଥକୁ। ନା କାରଣ? ନା ଜାଣିଛ ମନ୍ତ୍ରୀ, ଦିନେ ଆମର ରାଜସଭାକୁ ଜଣେ ବ୍ରାହ୍ମଣ ଆସିଥିଲେ, ତାଙ୍କ ଦେହ ଖିନଭିନ ହେଇଯାଇଥିଲା। ଖିନଭିନ ହେଇଗଲା ପରେ ତାଙ୍କ ଦେହ ଖରାପ ହେଇକରି ଖଣ୍ଡିଆ ଖାବରା ହେଇଥିଲା। କିଏ କରିଛି? ନା ଗୋଟେ ସିଂହ କରିଛି। ସେ କହିଲେ ଯେ ସନ୍ଧ୍ୟା ପୂର୍ବରୁ ସେ ସିଂହକୁ ମାରିକିରି ଆଣ। ମୁଁ ଗଲି ନାହିଁ, ଗଲା ଶତାନନ୍ଦ, ଗୋଡ଼େଇଲା ପଛଆଡ଼େ, ମିଥିଳା ଡେଇଁଲା ସିଂହ, ମିଥିଳା ଡେଇଁ ଅଯୋଧ୍ୟା ପ୍ରବେଶ କଲା। ଶତାନନ୍ଦ ମିଥିଳା ଡେଇଁକିରି ଅଯୋଧ୍ୟାରେ ପ୍ରବେଶ କଲେ, ଅଯୋଧ୍ୟାରେ ଗୋଡ଼େଇକିରି ତାକୁ ମାରିଲେ। ଭୁଲ ହେଇଗଲା ଏତିକି, ଆମ ରାଜ୍ୟରେ ସିଂହ ନ ମରି ମଲା ଅଯୋଧ୍ୟା କଟକରେ। ଅଯୋଧ୍ୟାରେ ଗୋଟେ ନିୟମ ଅଛି, ରାଜା ଦଶରଥ ସକାଳୁ ଲକ୍ଷ୍ମୀନାରାୟଣ ପୂଜା ନ କଲା ପର୍ଯ୍ୟନ୍ତ ସେ ରାଜ୍ୟରେ କେହି ମରନ୍ତି ନାହିଁ। ଯେତେବେଳେ ଏମିତି ଘଟଣା ଅଛି, ମୁଁ କହିଲି ଯାହା କହିବ। ଶତାନନ୍ଦ ଯାଇ ସକାଳୁ ସକାଳୁ ରାଜା ଦଶରଥଙ୍କୁ କହିଲେ, ମଣିମା ଗୋଟେ ସିଂହକୁ ଭୁଲ ବଶତଃ ମାରିଦେଇଛି ଆଜ୍ଞା, ଜଣେ ବ୍ରାହ୍ମଣ ଅଭିଶାପ ଦେବ ବୋଲି ରାଜା ପଠେଇଥିଲେ, ମୁଁ ମାରିଦେଇଛି ଆପଣଙ୍କ ରାଜ୍ୟରେ, ତାଙ୍କ ହାତରୁ ଖସିଗଲା ପୂଜା ଥାଳ। ଆରେ ମୁଁ ତ ଲକ୍ଷ୍ମୀନାରାୟଣ ପୂଜା ନ କଲା ପର୍ଯ୍ୟନ୍ତ ଯମ ବି ଆସେନି, ଆସିଲା କେମିତି? ହଉ, ଏକଥାକୁ ତାଳି ମାରିଲେ। ଗୋଟେ ସ୍ୱପଚ ଦାଣ୍ଡ ଓଳଉଥିଲା ମେହେନ୍ତର। ମଣିମା କାହିଁକି ଡାକିଲେ? ନା ଇଏ ହେଉଛନ୍ତି ପଡ଼ିଶା ରାଜ୍ୟର ମନ୍ତ୍ରୀ, ଜ୍ଞାନୀ ପଣ୍ଡିତ, ଗୌତମ ଋଷିଙ୍କର ସନ୍ତାନ, ୟାଙ୍କ ନାଁ ହେଉଛି ଶତାନନ୍ଦ। ଇଏ ଗୋଟେ ସିଂହ ମାରି ଦେଇଛନ୍ତି, ତେଣୁ ତମେ ଯାଅ ମଲା ସିଂହକୁ ବଞ୍ଚେଇଦେବ। କ'ଣ କରିବି ମଣିମା? ନା ମାଟି ପୂଳ ଧରି ମୋ ନାଁ କହିବ, ଯଦି କାୟ ମନ ବାକ୍ୟରେ ଦଶରଥ ରାଜାଙ୍କ ସେବା କରୁଥିବି, ମଲା ସିଂହ ତୁ ବଞ୍ଚି ଉଠ। ମଲା ସିଂହ ବଞ୍ଚି ଉଠିବ, ମଲା ସିଂହ ସାଙ୍ଗେ ସାଙ୍ଗେ ବଞ୍ଚି ଉଠିବ। ଯେତେବେଳେ ବଞ୍ଚି ଉଠିବ ନା ତମେ ପଳେଇ ଆସିବ। ତମେ ଯଦି ନ ବଞ୍ଚିଲା ମୋତେ କହିଲେ ମୁଁ ଯିବି ତାକୁ ବଞ୍ଚେଇଦେବି। ଆଉ ସତକୁ ସତ, ସତକୁ ସତ ମଲା ସିଂହ ବଞ୍ଚି ଉଠିଲା। ଯେଉଁ ରାଜା ନିଜେ କହୁଛନ୍ତି ଜନକ ରାଜା, ମନ୍ତ୍ରୀ, ଯେଉଁ ରାଜା ନିଜେ ନ ଆସି ଗୋଟେ ମେହେନ୍ତରକୁ ପଠେଇଲେ, ମେହେନ୍ତର ଗୋଟେ ଅଦ୍ଭୁତ କାମ କଲେ, ଦଶ ଦିଗପାଳକୁ ସାକ୍ଷୀ ରଖିଲେ, ଦଶରଥ ରାଜାଙ୍କ ରାଣ ପକେଇକିରି ମଲାସିକକୁ ବଞ୍ଚେଇ ଦେଲେ। ମେହେନ୍ତର କାମ ଏକଥା କରୁଛି। ମୁଁ ଯଦି ସୀତା ସ୍ୱୟଂବରରେ ଶିବଧନୁ ଭାଙ୍ଗିବା ପ୍ରସଙ୍ଗ ଉଠେଇବି, ଯିଏ ଶିବଧନୁକୁ ଭାଙ୍ଗିବ ସେ ମୋ ଝିଅକୁ ବାହା ହେବ। ରାଜା ନିଜ ପୁଅକୁ ନ ପଠେଇ ଯଦି ଆଉ ଗୋଟେ ମହେନ୍ତରକୁ ପଠେଇଦେବ, ଯିଏ ମଲାକୁ ବଞ୍ଚେଇ ଦେଉଛି, ଶିବଧନୁ ଭାଙ୍ଗିବା କେତେ ମାତ୍ର। ଯଦି ଗୋଟିଏ ମେହେନ୍ତର ଶିବଧନୁ ଭାଙ୍ଗିଦେବ, ତାହେଲେ ମୋ ଝିଅକୁ ମେହେନ୍ତର ନେବ। ମୋ ଝିଅ ଖୁଣ୍ଟରେ ଥାଇ ବୁଢ଼ୀ ହେଇଯାଉ, ମୁଁ ମେହେନ୍ତରକୁ ମୋ ଝିଅକୁ ଦେବି ନାହିଁ, ତେଣୁ ଡାକି ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଇଏ ହେଉଛି ପ୍ରସଙ୍ଗ। ତେଣୁ ହିରୋକୁ ଡକାଯାଇନଥିଲା କି ଭିଲେନକୁ ଡକାଯାଇନଥିଲା। ରାମାୟଣ ଚରିତ୍ର ସଂଶୋଧନ କରିବ ଏ ଗ୍ରନ୍ଥ। ରାମାୟଣ ଯିଏ ପ୍ରତିଦିନ ପଢ଼ୁଥିବ ସିଏ ଆରାମ ତ ପାଇବ, ତା ଘରେ ବିପଦ ଆସିବନି, ବିପଦ ଆଦୌ ଆସିବନି, ତା ଘରେ କାହାକୁ ଦୁର୍ବଳତା ଗ୍ରାସ କରିବନି। ସତ୍ୟ, ନ୍ୟାୟ, ଧର୍ମ ଏସବୁ ତା ଘରେ ସେବା କରୁଥିବେ, ପୂଜା କରୁଥିବେ, ନୂଆ ନୂଆ ରୂପ ଧରିକିରି, ନୂଆ ନୂଆ ରୂପ ଧରି ସେବା କରୁଥିବେ ଅପ୍ରତ୍ୟାଶିତ ଭାବରେ। କେବଳ ପୁଣ୍ୟ ହିଁ ଅର୍ଜନ କରିବ ସେ ଲୋକ ବୈକୁଣ୍ଠ ଗତି ଲାଭ କରିବ, ରାମାୟଣ ପାଠ କରୁଥିବ। ଚୋରି ନାରୀ ଘରେ ହେବନି, ନାରୀମାନଙ୍କ ପ୍ରତି ଦୁଷ୍କର୍ମ କେହି କରିବେ ନାହିଁ। ଯାହା ପାଟିରୁ ବାହାରିବ ତାହା ସିଦ୍ଧ ବାକ୍ୟ, ଅନ୍ୟ ଉପରେ ତାହା ଫଳିବ ଯଦି ରାମାୟଣ ପାଠ କରୁଥିବେ। ଆଉ ରାମାୟଣ ବହିରେ ଯଦି ଟଙ୍କା ପଇସା ରଖିଥିବେ, ସେ ଟଙ୍କା ପଇସା ଯେତେ ନେଉଥାନ୍ତୁ ବହି ଭିତରୁ ବାହାରୁଥିବ ରେ ବାପା, ବାହାରୁଥିବ। ସେ ହେଉଛି ଷ୍ଟକ୍, ଷ୍ଟୋର ହାଉସ୍। ରାମା ରାମା ଟଙ୍କାକୁ କୁହାଯାଏ ନା, ରାମା ତାର ଭିତରେ ରଖିଲେ ପାଇବେ। ଏ ବ୍ୟବହାର କଥା କୁହାଯାଏ, ପୂର୍ବପୁରୁଷମାନେ କହନ୍ତି। ତେଣୁ ହିରୋକୁ ଡକାଯାଇନଥିଲା କି ଭିଲେନକୁ ଡକାଯାଇନଥିଲା। ଏପଟେ ଆମେ ପ୍ରସଙ୍ଗ କଥା କହୁଥିଲେ, ଜନକ ରାଜା ବିଶ୍ୱାମିତ୍ର କଥାବାର୍ତ୍ତା ହେଉଥିଲେ। ବିଶ୍ୱାମିତ୍ର କହୁଛନ୍ତି ଏ ଶିବଧନୁର ମହିମା କ'ଣ ନା, ମହିମା ହେଉଛି ଏଇଆ, ତେଣୁ ମୁଁ ସଂକଳ୍ପ ନେଇଥିଲି ଏ ଧନୁକୁ ଯିଏ ଭାଙ୍ଗିବ ସେ ମୋ ପୁତ୍ରୀକୁ ବିବାହ କରିବ। ଆଜି ଉପଯୁକ୍ତ ସମୟ, ଆପଣ ପାଦ ପକାଇଛନ୍ତି, ଏ ବିରାଟ ବିଖ୍ୟାତ ସନ୍ତାନ ଦୁଇଟି ଆଣିଛନ୍ତି, ଗୋଟେ କଳା ଗୋଟେ ଗୋରା, ଶ୍ୟାମଳ ଆଉ ଗୌର ଶରୀର। ୟାକୁ ଦେଖିଲା ପରେ ତ ମୋ ଭିତରେ ପରମ ବ୍ରହ୍ମ ଭଗବାନଙ୍କର ଅବତରଣ ହେଲା ପରି ମନେ ହେଉଛି। ଏଭଳିଆ ବିଚିତ୍ର ରୂପ ମୁଁ କେଉଁଠି ଦେଖିନି। କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦରମ ପଟପୀତ ମାନହୁ ତଡ଼ିତ ରୁଚି ସୂଚି ନୌମି ଜନକ ସୁତାବରମ। ଅଦ୍ଭୁତ ରୂପ ଦେଖାହେଉଛି। ଭାରି ଭଲ ସମୟ, ଆପଣ ବିବାହର କାର୍ଯ୍ୟକୁ ଆସିଗଲେ, ମୋର ଦୁଃଖ ପଳେଇଗଲା। ମୁଁ ଜାଣିଛି ମୋ ଝିଅ ଯେଉଁଦିନ ପାଦ ପକାଇଥିଲା ମୋ ରାଜ୍ୟରେ, ସେଇଦିନଠୁ ମୋର ଆନନ୍ଦ ଏବଂ ମୋର ଗାଦି ଆଉ ଗଦିରେ ସଦାବେଳେ ନିତ୍ୟ ସିଦ୍ଧାନ୍ତ ବିରାଜମାନ କରିଛନ୍ତି। ଭାରି ଖୁସି ଲାଗିଲା ଆପଣ ଆସିଛନ୍ତି କହି କଥା କଥା କରୁଛନ୍ତି, ପଚାରୁଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଅସ କହି ଭଲେ ଭୂପ ଅନୁରାଗେ, ରୂପ ଅନୁପ ବିଲୋଚନ ଲାଗେ, ଦେଖ ହିଁ ସୁର ନର ଚଢ଼େ ବିମାନା, ବିଶେଷ ହିଁ ସୁମନ କରହିଁ କଲଗାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅସକହି ଭଲେ ଭୂପ ଅନୁରାଗେ, ଅନୁରାଗର ସହ ଭଲ ଭଲ ରାଜାମାନେ, ଭୂପ ଅର୍ଥ ରାଜା, ଏକାଠି ହେବା ଦେଖିଲେଣି। ରୂପ ଅନୁପ ବିଲୋକନ ଲାଗେ, ତାଙ୍କ ରୂପ ଅନୁଖା ଅନୁପ, ନୂଆ ନୂଆ ଅତ୍ୟନ୍ତ ଅନିର୍ବଚନୀୟ ରୂପ, ନୂଆ ନୂଆ ରୂପରେ ବିଭୂଷିତ ହେଇ ସବୁ ରାଜା ରାଜୁଡ଼ାମାନେ ଆସି ପହଞ୍ଚିଲେଣି। ଦେଖ ସୁର ନର, ଦେଖୁଛନ୍ତି ଦେବତାମାନେ ଆକାଶ ମାର୍ଗରେ ନିଜ ନିଜ ବିମାନରେ ଚଢ଼ି ଆସି ସଭାସ୍ଥଳରେ ଉପସ୍ଥିତ ହେଲେଣି। ବିମାନ ଅର୍ଥ କ'ଣ? ଆମ ଭଗବାନଙ୍କୁ ଆମେ ଦୋଳ ପୂର୍ଣ୍ଣିମା ଭିତରେ କ'ଣ କରେ? ବିମାନରେ ବସାଏ। ରଥଯାତ୍ରା ବେଳେ ପ୍ରଭୁ ବିମାନରେ ବସନ୍ତି। ବିମାନ ଯିଏ ଦର୍ଶନ କରିବ ତା ଅହଙ୍କାର ପଳେଇଯିବ। ବିମାନ ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି ନା? ବିଗତାଂ ମାନ ଇତି ବିମାନ, ଯାହାର ମାନ ଅଭିମାନ ପଳେଇଯିବ। ତା ହେଉଛି ବିମାନ। ବିମାନରେ ପ୍ରଭୁ ଦର୍ଶନ କଲେ ଆମ ଅହଙ୍କାର ପଳେଇଯାଏ। ସବୁ ଦେବତାମାନେ, ସୁରନର ମୁନିମାନେ ଅହଙ୍କାର ଶୂନ୍ୟ ଭାବରେ ବିମାନରେ ଚଢ଼ିକିରି ଆସୁଛନ୍ତି। ଦେଖିଲେ ବରଷ ହିଁ ସୁମନ କରହି କଲଗାନା, ପୁଷ୍ପବୃଷ୍ଟି ହେଉଛି ଏବଂ ସମସ୍ତେ ବେଦ ବେଦାନ୍ତ ଉପନିଷଦ ନିଗମ ମନ୍ତ୍ର ପାଠ କରୁଛନ୍ତି। କଳରବରେ ମାନେ ବିଦେହ ନଗର ପ୍ରଚଣ୍ଡ ଭୂମି ଉଲ୍ଲସିତ ହୋଇ ଉଠୁଛି, ଫୁଲି ଉଠୁଛି, ଫୁଲି ଉଠୁଛି। ସିୟ ଶୋଭା ନହିଁ ଯାଇ ବଖାନି, ଜଗଦମ୍ବିକା ରୂପ ରୂପ ଗୁଣ ଖାନି, ଉପମା ସଜଲ ମୋହି ଲଘୁ ଲାଗା, ପ୍ରାକୃତ ନାରୀ ଅଙ୍ଗ ଅନୁରାଗା। ସୀତାଙ୍କର ରୂପ ଏପରି ଭାବରେ ସଜିଆ ଯାଇଛି ଯେ ଦୁନିଆରେ କେବଳ ଗୋଟିଏ ମାତ୍ର ନାରୀ ସବୁଯାକ ସମ୍ପଦ, ସବୁଯାକ ରୂପଶ୍ରୀ, ସବୁଯାକ ଗୁଣ ଆଭା ବିଭା ସବୁଯାକ କେବଳ ନେଇ ଏ ପିଲା ଏଠି ଅବତରଣ କରିଛି। ୟାକୁ ଦେଖିଦେଲା ପରେ ସୌନ୍ଦର୍ଯ୍ୟ କ'ଣ ଜାଣିବେ? ଆଉ କାହା ପାଖରେ ସୌନ୍ଦର୍ଯ୍ୟ ନାହିଁ ବାପା, ଏ ଗୋଟିଏ ସୌନ୍ଦର୍ଯ୍ୟ ୟାରି ପାଖରେ ହିଁ ଅଛି। ସୀତାକୁ ଦେଖିଲେ ମନେ ହେଉଛି ସିୟ ବରନୀୟ ତେଲ ଉପମା ଦେଇ କୁଲ କି ବାହା ଆହାକୁ ଜୁଲବି ଜହାଇ ଅଜଶ୍ରୁ ଜୋଲଇ, ଯଉ ପଟ ତରିୟ ତିୟ ସମ ସିଆ, ଜଗ ଅସି ଯୁବତୀ କହା କମନିଆ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ଯୁବତୀମାନେ ସାଙ୍ଗରେ ବେଢ଼ିକିରି ଆସୁଅଛନ୍ତି। ଉପମା ଦେଇ ହେବନି। ତିଳେ ତିଳେ ଉପମା, ତିଳେ ତିଳେ ଅନୁପମା, ତିଳୋତ୍ତମା। ତିଳେ ତିଳେ ପ୍ରତି ଟିକି ଟିକି ଯାକ ଯେଉଁ ଯେତେ ଝିଅମାନେ ଆସୁଛନ୍ତି, ଏ ସାରା ଜଗତର ଯେତକ ଶୋଭା ସବୁଯାକକୁ ମଣ୍ଡନ କରି ଝିଅମାନେ ପାଖରେ ଆସୁଅଛନ୍ତି। ସେପଟେ ସୀତା ଠାକୁରାଣୀ ରାମଙ୍କ କଥା ଚିନ୍ତା କରୁଛନ୍ତି। ପୁଷ୍ପ ବଗିଚାରେ ଯିଏ ଦେଖା ହେଇଥିଲେ ସେ ଅଛନ୍ତି ଟି? ରାମ କହୁଛନ୍ତି ଆସିବେ ଯିଏ ସୀତା, ସେ କେମିତି ରୂପରେ ଆସୁଛନ୍ତି? ୟା ନାଁ ହେଉଛି ପ୍ରେମ, ୟା ନାଁ କାମଦେବ। ସୀତା ରାମଙ୍କ ପାଖରେ ରହିଯାଇଛନ୍ତି, ରାମ ସୀତାଙ୍କ ପାଖରେ ରହିଯାଇଛି। କେଡ଼େ ସୁନ୍ଦର ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର ବର୍ଣ୍ଣନା କରୁଛି ପ୍ରେମ କ'ଣ। ୟାଠୁ ଅଧିକା କେହି ଲେଖିନାହାନ୍ତି ଆଜ୍ଞା କବିମାନଙ୍କ ଭିତରେ। ଯେଉଁଦିନ ସ୍ତ୍ରୀ ସ୍ୱାମୀ ଅଛନ୍ତି, ଚାକର ଯାଇ କହିଲା ସ୍ୱାମୀ କି ବାଘ ଖାଇଗଲା ମିଛରେ, ସ୍ୱାମୀ ମରିଗଲେ ବୋଲି ଚାହିଁଛନ୍ତି, ଠୋ ସିଆରାମ କି ଜୟ। ସ୍ୱାମୀଙ୍କ ବିରହରେ ସ୍ୱାମୀ ନାହାନ୍ତି, ପ୍ରାଣ ଚାଲିଗଲା, ସ୍ତ୍ରୀର ବିରହରେ ବିଦଗ୍ଧ ଚିନ୍ତାମଣି ରାଧାକୃଷ୍ଣଙ୍କର ଯୁଗଳ ଅନୁରାଗ ମୂର୍ତ୍ତିର ଅପୌରୁଷେୟ ପ୍ରେମ ରାଧା ହରିଙ୍କର କଥା ବର୍ଣ୍ଣନା କରିଅଛନ୍ତି। ପ୍ରେମ କ'ଣ? ଅନଳ ନୁହଁ ଦେହ ଦହଇ, ଅସ୍ତ୍ର ନୁହଁ ମରମ ଭେଦଇ, ନୁହଁ ତ ଜଳ ବୁଡ଼ାଏ କୂଳ, ନୁହଁ ମାଦକ କରେ ବିହ୍ୱଳ, ନୁହଁ ବଡ଼ସି ବଳେ ମନ ମୀନ ଦିଏ ଆକର୍ଷିନୁ ହଇଁ ବଡ଼ସି। ଅନଳ ନୁହଁ ଦେହ ଦହଇ, ନିଆଁ ନୁହଁ, ନିଆଁ ଲାଗିଲେ ଦେହ ଯେମିତି ଜଳି ପଡ଼ିଯାଏ, ପ୍ରେମ ନିଆଁ ଲାଗିଗଲେ ନିଆଁ ନଥିବ, ଖାଲି ଦେହ ଜଳି ଯାଉଥିବ, ମନ ଜଳି ଯାଉଥିବ, ମରମ ଜଳି ଯାଉଥିବ, ଆଉ କିଛି ଠିକ୍ ଲାଗୁନଥିବ। ଅସ୍ତ୍ର ନୁହଁ, ଅସ୍ତ୍ର ଯେମିତି ଶରୀରରେ ଲାଗିଲେ କାଟି କାଟି ଯାଉଥିବ, କ୍ଷତାକ୍ତ କରୁଥିବ, ଇଏ ଅସ୍ତ୍ର ନୁହଁ। କିନ୍ତୁ ପ୍ରେମ କରିବା ଲୋକ ତା ଉଭୟ ଇଏ ତାକୁ ସେଇଆକୁ ଭାବି ଭାବି ତାଙ୍କ ମର୍ମ କଟା ହେଲା ଭଳିଆ ଲାଗୁଥିବ। ଲୋକ କାଟିଦେଲେ ଯେଉଁ କଷ୍ଟ, ଅସ୍ତ୍ର ଦ୍ୱାରା କାଟିଦେଲେ ଯେଉଁ କଷ୍ଟ, ପ୍ରେମ କରିବା ଲୋକ ଇଏ ଦୁଇ ଜଣଙ୍କ ବିରହରେ ଖାଲି ଅସ୍ତ୍ର କାଟିଲା ଭଳିଆ ତାଙ୍କ ଦେହ କଷ୍ଟ ହେଉଥିବ, କ୍ଷତି ହେଉଥିବ। ଏବଂ ଜଳ ନୁହଁ, ଜଳରେ ଲୋକ ବୁଡ଼ିଯାଏ, ଇଏ ଜଳ ନଥାଇକିରି ମଧ୍ୟ ପ୍ରେମରେ ବୁଡ଼ିଯାଇ ଆକ୍ତା ମାକ୍ତା ହେଉଥିବେ ଦୁଇ ଜଣକ, ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ନୁହଁ, ପ୍ରେମିକ ପ୍ରେମିକା, ଇଏ ତା ପାଇଁ ସେ ୟା ପାଇଁ ନୁହେଁ ତ ଜଳ ବୁଡ଼ାଏ କୂଳ, କୂଳ ଲଙ୍ଘନ କରୁଥିବ, ଏତିକି ପାଣି ବୁଡ଼ି ଯାଉଥିବ ଆଜ୍ଞା, ବନ୍ୟା ଆସିଯିବ, ପ୍ରେମ ବନ୍ୟା ଆସିଯିବ। ଲେଖୁଛନ୍ତି ନୁହଁ ମାଦକ, ନିଶା ନୁହଁ, କିନ୍ତୁ ନିଶାଗ୍ରସ୍ତ ଜୀବ ପରି ଖାଲି ଝୁଲି ଝୁଲି ନିଜେ ନିଜ ପାଖରେ ନଥିବ। ଇଏ ନୁହଁ ବଡ଼ଶୀ, ଇଏ ବନିଶୀ କଣ୍ଟା ନୁହଁ, ବନିଶୀ କଣ୍ଟାରେ ଥୋପ ଗୁନ୍ଥି କରି ପାଣିରେ ପକେଇଲେ ବଡ଼ ମାଛ ଆସନ୍ତି। କହୁଛନ୍ତି ଏ ପ୍ରେମ ବଡ଼ଶୀ ନୁହଁ, ବଇଁଶୀ ନୁହଁ, କିନ୍ତୁ ଆପେ ଆପେ ମନ ରୂପକ ମୀନକୁ ଟାଣିକିରି ବଳେ ମନ ମୀନ ନିଏ ଆକର୍ଷି, ନୁହଁ ବଡ଼ଶୀ। ଆହା, ବିଦଗ୍ଧ ଚିନ୍ତାମଣି ଲେଖୁଛନ୍ତି ପ୍ରେମ ସୀତା ସେଇଆ, ରାମ ସେ ଭାବନାରେ ଭାବୁଛନ୍ତି। ପଦାର୍ଥ ଜ୍ଞାନ କଲେନ ଘଟଇ, ସ୍ୱାଦୁ ଆସ୍ୱାଦନ କରି ନୁହଁଇ, ଦେଖି ନଥାଇ ରୂପ ନୟନେ ସତତ ମୋହିତ କରଇ ଚିତନୁ କ ଦେ ହଥିଲେ ତାର ନଥାଉ ଥାଇ ପ୍ରୀତିଆ ସଂସାର ଦେ ହଥିଲେ ତାର। ଦେଖୁଥିବ ଘରେ ଭାତ ବଳା ହେଇଛି, ଭାତକୁ ନ ଖାଇ ଭାତ ଖାଇବାକୁ ବସିଥିବ, ଭାତ ଆଡ଼ିକି ହାତ ବଢ଼େଇବ କ'ଣ, ଇଏ ତଳୁ ସାଉଁଟିଥିବ, ଲୋକ ଟିକେ ତୋ ମନଟା କେଉଁଠି ଅଛି, ଗାଡ଼ି ଚଲାଉଥିବ, ଗାଡ଼ି ଚାଲୁଥିବ ଗୋଟେ ଆଡ଼େ, ମନ ଥିବ ଆଉ ଗୋଟେ ଆଡ଼େ, ଖାଦ୍ୟ ଗୋଟେ ଆଡ଼େ, ମନ ଥିବ ଗୋଟେ ଆଡ଼େ, ମନ ଠିକ୍ ରହିବ ନାହିଁ। ଏବଂ ଆଉ କ'ଣ ହେବ? ଏବଂ ପ୍ରୀତି ସଂସାରରେ ଏମିତି ଗୋଟିଏ ବ୍ୟବସ୍ଥା, ସେ ଯେ ଯେଉଁଠି ରହିବ ମନକୁ ଅମନ ବିମନ କରିଦେବ, ମନକୁ ଠିକ୍ ରହିବ, ଠିକ୍ ରଖିବା ହେବ ନାହିଁ। ତେଣୁ ଇଏ ପ୍ରୀତିକି ପାଳିବା ଭାରି କଷ୍ଟ। ବିଦଗ୍ଧ ଚିନ୍ତାମଣି ଲେଖୁଛନ୍ତି ରାମ ସୀତାଙ୍କ ପ୍ରେମରେ, ସୀତା ରାମଙ୍କ ପ୍ରେମରେ ପଡ଼ିଛନ୍ତି। ବିଦଗ୍ଧ ଚିନ୍ତାମଣିରେ କହୁଛନ୍ତି ଅଭିନୟ ସାମନ୍ତ ସିଂହାର ରାଧାକୃଷ୍ଣଙ୍କ ଚରିତ, କିନ୍ତୁ ପ୍ରୀତି ପାଇଁ ଯଥେଷ୍ଟ। କହିଲେ ବାବା ଇଏ ପ୍ରୀତି ପାଳିବା ଭାରି କଠିନ, ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସି ଧାରେ ପଥ ଚାଲିବା, ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସି ଧାରେ ବାଟ ଚାଲିବା, ଶୂନ୍ୟ ଆରୋହଣ ଠାରୁ କଠିନ, ପବନ ଫାନ୍ଦେ ବାନ୍ଧିବା ତକ୍ଷଣ ପ୍ରୀତି ରକ୍ଷା ଠାରେ, ଯଥା ପାର ଦର ଖିବା ମୁଠାରେ ପ୍ରୀତି ରକ୍ଷା ଠାରେ। ପାରଦକୁ କିଏ ହାତରେ ଧରିପାରିବ? ପାରଦକୁ ଧରିପାରିବ, ଢଳ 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 ମୁଠେଇଲେ ମଧ୍ୟ ସେ ଖସିକିରି କୁଆଡ଼େ ପଳେଇବ, ଢଳ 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 ହେଉଥିବ। ଏ ପ୍ରୀତିକି କେହି ହାତରେ ରଖିପାରିବେନି ଆଜ୍ଞା, ଏପଟୁ ସେପଟୁ ବଡ଼ କଠିନ ସେ ପ୍ରୀତି ପାଳିବା। ତୀକ୍ଷ୍ଣ ଅସି ଧାରେ, ତୀକ୍ଷ୍ଣ ଅସି ଅର୍ଥ ଖଡ଼ଗ, ଖଡ଼ଗ ଉପରେ ତୀକ୍ଷ୍ଣ ଖଡ଼ଗ ଉପରେ ଚାଲିଲେ ଗୋଡ଼ ଯେମିତି କଟିଯିବ ନା, ଚର୍ର ଚର୍ର ହେଇ କଟିଯିବ, ମନ ସେମିତି ଆଜ୍ଞା କଟି ଯାଉଥିବ। ଏବଂ ଆଉ କ'ଣ, ଶୂନ୍ୟ ଆରୋହଣ ଠାରୁ କଠିନ। ଶୂନ୍ୟରେ ଶୂନ୍ୟରେ ଆପଣ ଚଢ଼ିବେ, ଗଛରେ ଚଢ଼ିବେ, ନଡ଼ିଆ ଗଛ ଏବଂ ତାଳ ଗଛରେ ଯେମିତି କଠିନ ଶୂନ୍ୟ ଆହରଣରେ ଚଢ଼ି ପାରିବେନି, ଯେପରି କିଛି ନଥିବ ଅବଲମ୍ବନ ଚଢ଼ୁଥିବେ, ଯେମିତି ପଡ଼ିବାଟା ସାର ହେବ ତାର ତ। ଏବଂ ଯଥା ପବନ ଧରିବା ମୁଠାରେ, ପବନକୁ କିଏ ଧରିପାରିବ ଆଜ୍ଞା? ଧରିପାରିବେନି। ଇଏ ପ୍ରୀତି ରକ୍ଷା ଠାରେ ପ୍ରୀତି କଲେ ଭଲ ପାଇଲେ କଷ୍ଟ ଏମିତି। ତେଣୁ ପ୍ରୀତି ତତେ ଜୁହାର, ତତେ ଦୂରୁ ଜୁହାର, ତତେ ଦୂରୁ ଜୁହାର। ମା ଭଗବତୀ ସୀତା ଠାକୁରାଣୀ ମୃଦୁ ପଦ ପାଦ ପକେଇ ଧୀରମନ୍ଥିରେ ଗତିରେ ଆସୁଛନ୍ତି ଆଗକୁ। ଏପଟେ ରାଜୀବ ଲୋଚନ ରଘୁବଂଶନାଥ ରାମ ଗୁରୁମାନଙ୍କ ଗହଣରେ ଏବଂ ପଣ୍ଡିତ ସାଧୁସନ୍ତମାନଙ୍କ ଗହଣରେ ଦୁଇ ଭାଇ ଯାକ ବସିଛନ୍ତି। କେଉଁଠି ନା ସୁନ୍ଦର କାରୁକାର୍ଯ୍ୟ ହେଇଥିବା, ମାନେ ସୁନ୍ଦର ଚିତ୍ର ଘଟିତ ହେଇଥିବା ବିଦଗ୍ଧ ପ୍ରାଣ ଭକ୍ତମାନଙ୍କ ଗହଣରେ ରାମଚନ୍ଦ୍ର ବସି ଶୋଭାୟମାନ ହେଇ ବିରାଜମାନ କରିଛନ୍ତି ଚାହାଣୀ ମଣ୍ଡପରେ। ଇଏ ଚାହାଣୀ ମଣ୍ଡପରେ, ସେପଟେ ଭେଟ ମଣ୍ଡପରେ କିଏ ଅଛନ୍ତି? କଲ୍ୟାଣ ମଣ୍ଡପରେ ମା ଭଗବତୀ ଜନକ ନନ୍ଦିନୀ ବୈଦେହୀ ମହାରାଣୀ। ବୋଲାନନ୍ଦ କନ୍ଦ ଭଗବାନ କି ଯୋ ଛବି ସୁଧା ପୟୋନିଧି ହୋଇ ପରମ ରୂପମୟ କଚ୍ଛପ ଶୋଇ ଶୋଭା ରଜୁ ମନ୍ଦରୁ ସିଙ୍ଗାରୁ ମଥଇ ପାନି ପଙ୍କଜ ନିଜ ମାରୁ ଶ୍ରୀରାମ। କାନ୍ଦି ପକାଉଛନ୍ତି ତୁଳସୀ ଦାସ ଗୋସ୍ୱାମୀ ଶୋଭା ବର୍ଣ୍ଣନା କଲାବେଳେ। ଆପଣ ଯେତେବେଳେ ଦେଖିଛନ୍ତି ସମୁଦ୍ର ମନ୍ଥନ ବେଳେ କ'ଣ ହେଇଥିଲା, ତଳେ ଗୋଟେ ଜିନିଷ ଥିଲା, ଭଗବାନ ବିଷ୍ଣୁ ତଳେ ଥିଲେ, ତା ଉପରେ ମନ୍ଦର ପର୍ବତ ଏବଂ ଅନନ୍ତ ଶେଷନାଗ ବାସୁକି ଦଉଡ଼ି ହେଇଥିଲା। ସେପଟେ ଦେବତା, ଏପଟେ ରାକ୍ଷସ ମନ୍ଥନ କରୁଥିଲେ। ତାରି ଭିତରୁ ପଦ୍ମଫୁଲ ଉପରୁ ଭଗବତୀ ଲକ୍ଷ୍ମୀ ବିରାଜମାନ କରିଥିଲେ, ଆସୁଥିଲେ। ସେମିତି ଇଏ ଶୋଭା ସୁନ୍ଦର ସମସ୍ତେ ଏକାଠି ହେଇ ଚାହିଁଛନ୍ତି। ଆନନ ନୟନ ଏକାକାର ହେଇଯାଉଛି, ମନ୍ଥନ ଚାଲିଛି, ସମୁଦ୍ର ମନ ଭିତରେ ବିଚାର ମନ୍ଥନ ଚାଲିଛି, କେତେବେଳେ ମା ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ବିରାଜମାନ କରିବେ। ସମସ୍ତଙ୍କ ମନ ତାଙ୍କରି ପାଖରେ ନଜର ଲାଗିଯାଇଛି। ଚଲା ସଙ୍ଗଲେ ସାଥୀ ସୟାନି ଗାୱତ ଗୀତ ମନୋହର ବାଣୀ ସୋବନ ବଲତନ ସୁନ୍ଦର ସାରୀ ଜଗତ ଜନନୀ ଅତୁଲିତ ଛବି ଧରି। ମା ଭଗବତୀ ଜଗତ ଜନନୀ କୃପାମୟୀ ସୀତା ଭଗବତୀ ସତ୍ୟବା ସମସ୍ତ ସୁନ୍ଦରୀମାନଙ୍କ ଗହଣରେ ଅତୁଲିତ ବଳ ଅତୁଲିତ ସୁନ୍ଦର ଧରି ମା ଧୀରେ ଧୀରେ ମୃଦୁପାଦରେ ଆସୁଛନ୍ତି। ସମସ୍ତେ ଦେଖିଦେଲେ, ଠିଆ ହେଇଗଲେ, ପାଦ ଦର୍ଶନ କଲେ, କୃତାର୍ଥ ହେଇଗଲେ। ସୀତାଙ୍କର ପାଦ ଯିଏ ଦର୍ଶନ କରିବ, କବି କହୁଛନ୍ତି ସେ ପଦ ପ୍ରାପ୍ତ ହେବ, ପଦବୀ ପ୍ରାପ୍ତ ହେବ। ପାଦ ଦର୍ଶନରୁ ପଦବୀ, ଯିଏ ଯେଉଁ ପଦବୀ ଚାହୁଁଛି, କିଏ ରାଜା ହେବ, କିଏ ଧନୀ ହେବ, କିଏ ସୌନ୍ଦର୍ଯ୍ୟବାନ ଲୋକ ହେବ, କିଏ ସମ୍ମାନାସ୍ପଦ ହେବ, ପଦବୀ। ଯିଏ ପାଦକୁ ଚାହିଁବ ତାର ପଦବୀ ବଢ଼ିବ, ଗୋସ୍ୱାମୀ କହୁଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ପରବର୍ତ୍ତୀ କଥା ପରବର୍ତ୍ତୀ ଅଧ୍ୟାୟରେ, ସ୍ୱୟଂବର ସଭାକୁ ଉଭୟ ଆସିଗଲା ପରେ ଧନୁଭଙ୍ଗ ପ୍ରସଙ୍ଗ। ବୋଲି ଆନନ୍ଦ କନ୍ଦ ଭଗବାନ କି।